କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇବା ପରେ ଦୁଇ ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି କହିଛନ୍ତି, ଉଭୟଙ୍କର କାର୍ଯ୍ୟଦକ୍ଷତା ରାଜ୍ୟବାସୀଙ୍କ କାମରେ ଆସିବ। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସ୍ଥାନ ପାଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏଥିସହିତ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ବିଶ୍ୱେଶ୍ୱର ଟୁଡୁ। ଓଡ଼ିଶା କୋଟାରୁ ବିଶ୍ୱେଶ୍ୱର ଟୁଡୁ ଲୋକସଭା ସାଂସଦ ଥିବାବେଳେ ମୟୂରଭଞ୍ଜରୁ ସେ ହୋଇଛନ୍ତି ମନ୍ତ୍ରୀ। ଏଥିସହିତ ଓଡ଼ିଶାରୁ ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଯଦିଓ ରାଜସ୍ଥାନର ଲୋକ ସିଏ, ସେ ବି ମଧ୍ୟ ମନ୍ତ୍ରୀ ହୋଇଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ତାଙ୍କର ନିର୍ବାଚନ ବେଳେ ସହଯୋଗ ମିଳିଥିଲା। ଦୁଇ ଜଣଙ୍କୁ ମନ୍ତ୍ରୀ ହେବା ପରେ ଟ୍ୱିଟ୍ କରି ଉଭୟଙ୍କର କାର୍ଯ୍ୟଦକ୍ଷତା ରାଜ୍ୟବାସୀଙ୍କ କାମରେ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି।